ଆପଣ ଯଦି ଦଶମ ବା ଦ୍ୱାଦଶ ପାସ୍ କରି ସରକାରୀ ଚାକିରି ଖୋଜୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ଏହି ସୁଯୋଗ ନେଇ ଆସିଛି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍। ଏ ନେଇ ଅଏଲ୍ କର୍ପୋରେସନ୍ ବିଜ୍ଞପ୍ତି ପ୍ରକାଶ କରିଛି ଯେ ଆପଣ ଯଦି ଆବେଦନ ପାଇଁ ଆଗ୍ରହୀ, ତେବେ ଏହି ଖବର ଆପଣ ନିଶ୍ଚିତ ଜାଣନ୍ତୁ। ଏହି ନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଉଭୟ ମହିଳା ଓ ପୁରୁଷ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 450ରୁ ଅଧିକ ପଦବୀ ପୂରଣ ହେବ। ଦଶମ, ଦ୍ୱାଦଶ ପାସ୍ କରିଥିବା ପ୍ରାର୍ଥୀମାନେ ମଧ୍ୟ ଏହାର ସୁଯୋଗ ଉଠାଇ ପାରିବେ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ IOCL official ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହୁଁଛନ୍ତି, ସେମାନେ ଏହି ଲିଙ୍କରେ ରିକ୍ରୁଟମେଣ୍ଟ 2025 apply for 457 post ନୋଟିଫିକେସନରେ click କରି ଦେଖିପାରିବେ। ସାଧାରଣ ବର୍ଗ 264 ପୋଷ୍ଟ, OBC 84ଟି ପୋଷ୍ଟ, SC 52ଟି ପୋଷ୍ଟ, ST 25ଟି ପୋଷ୍ଟ, EWS 32ଟି ପୋଷ୍ଟ। ମୋଟ ପଦବୀ 457ଟି ପୋଷ୍ଟ। ଦଶମ, ଦ୍ୱାଦଶ ପାସ୍ କରିଥିବା ପ୍ରାର୍ଥୀମାନେ ଆବେଦନ କରିପାରିବେ। ସର୍ବନିମ୍ନ ବୟସ 18 ବର୍ଷ, ସର୍ବାଧିକ ବୟସ 24 ବର୍ଷ। ବୟସ ଗଣନା 28/2/2025 ଅନୁସାରେ ହେବ। ଅନଲାଇନ୍ ଆବେଦନ ଆରମ୍ଭ 10 ଫେବୃଆରୀ 2025, ଆବେଦନ ଶେଷ 3 ମାର୍ଚ୍ଚ 2025। ଅଧିକ ଜାଣିବା ପାଇଁ ଏହି ୱେବସାଇଟ୍ର ଡିସ୍କ୍ରିପସନରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ଯାଇ ସେଠାରେ ଯାଇ ଭିଜିଟ୍ କରନ୍ତୁ, ନୋଟିଫିକେସନ୍ ଜାଣନ୍ତୁ।
ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।